ଯିଏ ବି ଏ କାମ ନେଇଛନ୍ତି ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନର କଥା କହୁଥିଲେ, ଜିଲ୍ଲାପାଳ ମଧ୍ୟ ସେଇ କଥା କହୁଥିଲେ।
ଆଶା କରିନଥିଲୁ ଏଭଳି ଏକ ଦୁଃଖଦ ଘଟଣା। କଟକ ସହରର ପ୍ରମୁଖ ଅଞ୍ଚଳ ଛତ୍ରବଜାର ଅଞ୍ଚଳ ବ୍ୟବସାୟୀର ପ୍ରାଣକେନ୍ଦ୍ର, ଏଠୁ ଏଭଳି ଗୋଟେ ଘଟଣା ଘଟିଯିବ। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ଢିଲା ମନୋଭାବ ଯୋଗୁଁ, ଖାମଖିଆଲି ମନୋଭାବ ଯୋଗୁଁ, ଆଉ ସରକାରଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଇଭଳି ଘଟଣା ଆଜି ଘଟିଯାଇଛି। ପୋଲ ଭୁଷୁଡୁଛି, ପାଣି ଟାଙ୍କି ଭୁଷୁଡ଼ିକିରି ଲୋକ ମରୁଛନ୍ତି। ତେଣୁ ଏଇସବୁ ତାଙ୍କର ଜନ୍ଦା ପିମ୍ପୁଡ଼ି ଭଳିଆ ମଣିଷଙ୍କ ଜୀବନରେ। ତେଣୁ ଆମର ଡିମାଣ୍ଡ ହଉଛି,
ଆପଣ ଜାଣିଥିବେ, ଏଇ ଯେତେବେଳେ ଡ୍ରେନ୍ କାମ, ବଡ ବକ୍ସ ଡ୍ରେନ୍ କାମ ହଉଥିଲା, ଏମିତି ଦୁର୍ଘଟଣା ଘଟିଛି। ଜାଇକାରେ ମଧ୍ୟ ଅନେକ ଦୁର୍ଘଟଣା ଘଟିଛି। ଏ ସଂସ୍ଥା ଦୀର୍ଘ ଦିନ ଧରି କାମ କଲାଣି। ଯେତିକି ପଦକ୍ଷେପ ନେବା କଥା, ପ୍ରଶାସନିକ ଦାୟିତ୍ୱ, ଉତ୍ତରଦାୟିତ୍ୱ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କର ରହିଛି, ତାହା ଠିକ ଭାବେ ନେଇପାରିଲେନି କି? ଏବଂ ଯଦି ଠିକ ଭାବେ ତଦାରଖ କରାଯାଇଥାନ୍ତା, ଏଭଳି ଦୁର୍ଘଟଣା ଘଟି ନଥାନ୍ତା ଆଜି।
ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କର ଖାମଖିଆଲି ନୀତି। ଆମର ଏଇ ଯୋଉ କାମ ହଉଥିଲା, ତାର ସ୍ୱତନ୍ତ୍ର ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଥିବ। ଆମର ପ୍ରିକସନ ନେବା କଥା କି ଯୋଉମାନେ କାମ କରୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି କି ନାହିଁ ଜଣେଇବା କଥା। ଯୋଉମାନେ ସେଠି ଚଳପ୍ରଚଳ ହଉଛନ୍ତି ସେମାନେ ସରକାରଙ୍କ ତରଫରୁ ସୂଚନା ଫଳକ ଲଗେଇବା କଥା। ବିଭିନ୍ନ ପ୍ରକାର ଅଛି। ଏଠି କିଏ କାମ ନେଇଛି ମୁଁ ଜାଣିନି। ଏ କିଏ ଜିଲ୍ଲାପାଳ ହେଇଛନ୍ତି? କାହିଁ ଏଇ କଟକ ଭଳିଆ ସହରରେ ରହିଛନ୍ତି? ତୁରନ୍ତ ତାକୁ ବିଦା କରାଯାଉ କଟକ ସହରରୁ। ଆଉ ଯୋଉ ଲୋକମାନେ ମରିଛନ୍ତି କିମ୍ବା ଆହୁରି ମୃତଦେହ ଅଛି ବୋଲି ଜଣାପଡୁଛି, ସମସ୍ତଙ୍କୁ କ୍ଷତିପୂରଣ ଦିଆଯାଉ। ନଚେତ କଂଗ୍ରେସ ଦଳ ତରଫରୁ ଆମେ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ।
ଶୁଣୁଥିଲେ, କଂଗ୍ରେସ ନେତ୍ରୀ ମଧ୍ୟ ସମାନ ଅଭିଯୋଗ କରିଛନ୍ତି, ଯେଉଁ ଠିକା ସଂସ୍ଥା ଏଠି କାମ କରୁଥିଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଭିନ୍ନ ରାଜନୈତିକ ଦଳର
ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଅନେକ, କିନ୍ତୁ ୟାରି ଭିତରେ ପ୍ରଶ୍ନ ଉଠୁଛି ଯେ ଏଥିପାଇଁ ଦାୟୀ କିଏ ଏବଂ ଏଭଳି ଘଟଣା କାହିଁକି ଘଟିଲା? ସବୁବେଳେ ଘଟଣା ଘଟିବା ପରେ ହିଁ ତର୍ଜମା କରାଯାଏ ଏବଂ ଦୋଷ ଖୋଜାଯାଏ। ବର୍ତ୍ତମାନ ସ୍ଥିତିରେ ଅଧିକ ସମୟ, ଅଧିକ ଅପଡେଟ୍ ପାଇଁ ଆମେ ପରବର୍ତ୍ତୀ ସମୟରେ ଫେରିବୁ ଦେବାଶିଷ ଆପଣଙ୍କ ପାଖକୁ। ଯଦି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଏବେ ବି ଖୋଜା ଚାଲିଛି ଯେ ଆଉ କିଏ ଫସି ରହିଛନ୍ତି କି।